ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲି ଆପଣମାନଙ୍କୁ ଗୋଟେ ନୂଆ ଆଉ ବ୍ୟୁଟିଫୁଲ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ବକ୍ସ ତ ମୋର ଅଲରେଡ଼ି ସବୁଦିନ ପାଇଁ ଆପଣମାନଙ୍କ ପାଇଁ ଅନ୍ ହେଇକି ଅଛି, ତ ଯାଆନ୍ତୁ ଗୋଟେ କମେଣ୍ଟ କରିନିଅନ୍ତୁ। ତ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରିଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିବେନି, ତାହେଲେ ତ ମୋ ଭିଡ଼ିଓ ଆପଣମାନେ କେବେ ବି ଦେଖିପାରିବେନି। ତ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏଠି ଦେଖନ୍ତୁ, ଗୋଟେ ମ୍ୟାରେଜ୍ ପାର୍ଟିକୁ ଯିବାର ଅଛି, ତ ସେଥିଲାଗି ମୁଁ ଏଠି ଶାଢ଼ୀ ତ ଅଲରେଡ଼ି ବାଛି ସାରିଛି କୋଉଟା ପିନ୍ଧିବି, ତ ତାକୁ ନେଇକି ମୋ ଚୁଡ଼ି ଏଠି ସେଟ୍ କରିନେଉଛି। ଦେଖନ୍ତୁ, ଆଉ ଇଶାନ ତ ମୋତେ ବାର ବାର ବୋର୍ କରିଦେଉଛି ମୁଁ ଚୁଡ଼ି ବାଛିବାରେ, ଆଉ ମଝିରେ ମଝିରେ ଆସିକି ହେଲ୍ପ ବି ମଧ୍ୟ କରିଦେଉଛି ମୋତେ ଚୁଡ଼ିକୁ ପିନ୍ଧିବାରେ। ଆଉ ଏଠି ଦେଖନ୍ତୁ, ମୁଁ ଚୁଡ଼ି ପିନ୍ଧି ନେଉଛି। ଆଉ ଚୁଡ଼ି ପିନ୍ଧି ସାରିବା ପରେ, ଯେହେତୁ ଇଭିନିଂ ଟାଇମ୍ରେ ଅଛି ଆମର ମ୍ୟାରେଜ୍ ପାର୍ଟି, ଆଉ ଆଜି ତ ଅଛି ଆମର ହଳଦୀ ବିଧି, ମାନେ ଗନ୍ଧସଣ, ଯେଉଁ ଗନ୍ଧସଣ କହୁଛନ୍ତି, ସେଇଟା ଆକ୍ଚୁଆଲି ଆମର ଭାଣିଜୀଙ୍କର ହେଉଛି, ତ ସେଥିଲାଗି ଯିବାର ଅଛି। ଆଉ ଦେଖନ୍ତୁ, ଇଶାନ ମୋତେ ଏଠି ଆସିକି ଟିକେ ହେଲ୍ପ କରିଦେଉଛି ମମିଙ୍କୁ। ଆଉ ଏବେ ଦୁଇ ତିନିଟା ଚୁଡ଼ି ଅଲରେଡ଼ି ତୁଟେଇ ସାରିଲାଣି, ତୁଟି ସାରିଲାଣି। କ'ଣ କରିବା, ଘରେ ତ ଗୋଟେ ଛୋଟ ପିଲାଟେ ଥିବ ନା, ସେ ଏମିତି ହିଁ କରିବ। ଆମେ ତାକୁ ନେଇକି କେୟାରଫୁଲି ରହିବାର ଅଛି ସବୁ ଜିନିଷରେ। ଆଉ ଦେଖନ୍ତୁ, ମୁଁ ଚୁଡ଼ି ଅଲରେଡ଼ି ପିନ୍ଧି ସାରିଲିଣି ଆଉ ବହୁତ ସୁନ୍ଦର ବି ହେଇଛି। ଚୁଡ଼ିକୁ ସେଟ୍ କରିକି ପିନ୍ଧି ନେଇଛି। ତ ଚାଲନ୍ତୁ ରେଡ଼ି ହେଇଛି। ତ ଏଠି ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି ହେବାକୁ ପଳେଇ ଆସିଲି। ଚୁଡ଼ି ତ ଅଲରେଡ଼ି ପିନ୍ଧି ସାରିଲିଣି। ଆଉ ଦେଖନ୍ତୁ, ମୁଁ ଶାଢ଼ୀ ବି ମଧ୍ୟ ପିନ୍ଧି ସାରିଲି। ଆଉ ତ ଏଇଟା ତ ଏଇ ଶାଢ଼ୀଟା ତ ବହୁତ ଦିନ ହେବ ପିନ୍ଧିନଥିଲି। ଆଉ ଏଇଟା ହେଉଛି ଆମର ଇଶାନର ବାର୍ଥଡ଼େ, ସରି, ବାର୍ଥଡ଼େ ନାହିଁ, ନେମିଂ ସେରିମନିରେ ଦେଇଥିଲେ, ମାନେ ଶାଶୁଘର ଯେଉଁ ଦେଉଛନ୍ତି ଏକୋଇଶିଆ କଲାବେଳେ, ଯେଉଁ ସେଇଟା ଭାରରେ ଆସିଥିଲା। ତ ଏଇଟା ଦେଖନ୍ତୁ। ଆଉ ମୁଁ ତ ମେକଅପ୍ରେ ଆପଣମାନଙ୍କୁ କହିଛି, ଫାଷ୍ଟ ମୁଁ ମଇଶ୍ଚରାଇଜର୍ ୟୁଜ୍ କରେ ନିଭିଆ ସଫ୍ଟୱେର୍ର। ତାପରେ ଏଠି ପ୍ରାଇମର୍ ୟୁଜ୍ କରୁଛି, ମୋର ସବୁବେଳେ ବ୍ଲୁ ହେଭେନ୍ ପ୍ରାଇମର୍ ହିଁ। ଆଉ ତାପରେ ମୁଁ ଲୋଟସ୍ କ୍ରିମ୍ ୟୁଜ୍ କରେ, ତାପରେ କମ୍ପାକ୍ଟ ପାଉଡ଼ର। ଆଉ ଯେହେତୁ ଲୋଟସ୍ କ୍ରିମ୍ଟା ବହୁତ ଗ୍ଲୋ କରୁଛି, ତ ମୁଁ କିଛି ବି ସିସି କ୍ରିମ୍ ୟୁଜ୍ କରୁନି ଆଉ ଲୋଟସ୍ କ୍ରିମ୍ ହିଁ ୟୁଜ୍ କରିଦେଉଛି ଆଉ କମ୍ପାକ୍ଟ ପାଉଡ଼ର, ବାସ୍ ଏତିକି ହିଁ ମୋର ମେକଅପ୍। ତାପରେ ଜଷ୍ଟ ଖାଲି ଲିପଷ୍ଟିକ୍ ଆଉ ସିନ୍ଦୁର, ଟିକିଲି, ଯେଉଁଟାକି ଆମର ପୁରା ଆବଶ୍ୟକ, ବାସ୍ ଏତିକି ହିଁ ୟୁଜ୍ କରୁଛି। ତାପରେ ଦେଖନ୍ତୁ, ମୁଁ ତ ପୁରା ରେଡ଼ି ବି ହେଇସାରିଲିଣି, ବାସ୍ ଖାଲି ମୁଣ୍ଡ ହିଁ କୁଣ୍ଡେଇବାର ଅଛି। ଆଉ ମୁଣ୍ଡ ବି ତ ମୋର ସିମ୍ପଲ୍ ସେମିତି ପଫ୍ କରିକି ଆଉ ଚୁଟିଟି ପକାଇ ଦେବା କଥା, ବାସ୍ ଏତିକି ହିଁ। ତ ଚାଲନ୍ତୁ ସେଠି ଦେଖିବା କେଉଁ କେଉଁମାନେ। ଆଉ ଆଜି ତ ହଳଦୀ ବିଧି, ଆଉ ହଳଦୀ ବିଧିରେ ତ ଆପଣମାନେ ଜାଣିଛନ୍ତି ଓଡ଼ିଆ ଘରର କିପରି ସେଲିବ୍ରେସନ୍ ହେଉଛି ହଳଦୀ ବିଧି। ଆଉ ତ ଦେଖିବେ, ଏନ୍ଜୟ ବି କରିବେ। ତ ଚାଲନ୍ତୁ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଫାଇନାଲି ମୁଁ ତ ରେଡ଼ି ହେଇସାରିଛି ଆଉ ଗୋଟେ ପାର୍ଟିକୁ ଯିବା ପାଇଁ, ମାନେ ଗୋଟେ ମ୍ୟାରେଜ୍ ଭୋଜି ଅଛି ଆମର ଭାଣିଜୀଙ୍କର। ତ ଚାଲନ୍ତୁ ଯିବା, ସେଠି କଥାବାର୍ତ୍ତା ହେବା ଆଉ କିଏ କିଏ ଯାଉଛନ୍ତି, କେଉଁ କେଉଁମାନଙ୍କ ସହିତ ଦେଖା ସାକ୍ଷାତ ହେଉଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଯଦି ବି ସ୍କିପ୍ କରିବେ, ତାହେଲେ ତ କିଛି ବି ଜାଣିପାରିବେନି କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ।
ବସିବ ନା? ବସ ଟିକେ। ପୁଣି ବସ। କିଏ ବସ?
ଲଗେଇ ପାରୁନୁ, ଲଗେଇ ପାରୁନୁ।
ପାଖକୁ ଯାଅ, ପାଖକୁ ଯାଅ। ହାତ ଟିକେ ହଳଦୀ ଲଗେଇ ଦେଖିଲ ଏପଟ। ଏପଟ ଦେଖ, ସବୁ।
ଦେଖ ଏପଟ କ୍ୟାମେରା, ସାନ କ୍ୟାମେରା ତଳକୁ ଦେଖ। ହାତ ରଖ ଜଷ୍ଟ। ମନସା ଦେଖିଲ ଏପଟ, ଏପଟ।
ଏଇଟା ଲଗେଇଦିଅ।
100 ପକଉଛି, ଜଣେ ଉଳୁଳା ପକଉଛି, ଏଇଟା ଗୋଟେ ଅସମ୍ଭବ। ନହେଲେ 500 ଦିଅ, ମୁଁ ପକେଇଦେବି। 500 ଦେଲେ ମୁଁ ପକେଇଦେବି।
ପିଲା
ଏ ସାଇଡ ମା। ମୋ ପିଲା ପକେଇବା ନାହିଁ ରେ। ରେଡି, ଷ୍ଟାର୍ଟ କର, ଷ୍ଟାର୍ଟ କର। ମଞ୍ଚ ଟିକେ ଅନେଇଲ। ଦେଖେ ଏପଟ ଦେଖେ। ମୁଣ୍ଡ ଉପରକୁ। ଟିକେ ଆଉ ଟିକେ ମଞ୍ଚ। ପଛକୁ ଆସ, ଟିକେ ପଛକୁ ଆସ। ହଁ, ଆସ, ଆଉ ଟିକେ, ହଁ। କାହିଁକି ରେ ଶଙ୍କର?
ତ ଫାଇନାଲି ଆମର ଓଡ଼ିଆ ଘରର ରୀତିନୀତି ନିୟମ ଅନୁସାରେ ଆମର ସବୁ ମାନେ ହଳଦୀର ବିଧି ସବୁ ସରିଯାଇଛି। ଆଉ ଏଠି ଭୋଜି ବି ସବୁ ଖାଇସାରିଲୁଣି। ଆଉ ଏଠି ମୁଁ ଇଶାନକୁ ଖୁଆଇ ଦେଉଛି, ଦେଖନ୍ତୁ କ୍ଷୀରି ସେ ଖାଉଛି, ଆଉ ତ ତାକୁ କିଛି ବି ପସନ୍ଦ ନାହିଁ। ଆଉ ଆଜି ଯେହେତୁ ସୋମବାର, ତ ସେଥିଲାଗି ସବୁ ବିନା ପିଆଜ ରସୁଣର ସୋମବାର ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ହେଇଥିଲା। ତ ମୁଁ ତ ମଣ୍ଡେ କରୁଛି, ତ ସେଥିଲାଗି ମୁଁ ଉପମା ଖାଇଦେଲି ଆଉ ସମସ୍ତେ ଭୋଜି ଖାଇଲେ। ତ ଆଜିର ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ୱେଟ୍ କରିଥାନ୍ତୁ ନେକ୍ସଟ ବ୍ଲଗ୍କୁ।